ଜଗନ୍ନାଥ, ମୁଁ ସ୍ମୃତି ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ମନମୋହନ ସିଂଙ୍କ ପରଲୋକରେ ଶୋକାକୁଳ ବିଭିନ୍ନ ମହଲ। ସବୁ ସରକାରୀ କାର୍ଯ୍ୟକ୍ରମ ବନ୍ଦ ସହିତ 7 ଦିନ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଶୋକ ଘୋଷଣା। ନୂଆଦିଲ୍ଲୀ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ଅର୍ଥନୀତିକୁ ନୂଆ ଦିଗ ଦେଖାଇଥିବା ସୁଦକ୍ଷ ଅର୍ଥଶାସ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପରଲୋକରେ ବିଭିନ୍ନ ମହଲ ତରଫରୁ ଶୋକର ଛାୟା ଦେଖିବାକୁ ମିଳିଛି। ଦେଶ ଏହାର ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ହରାଇଛି। ଏହି ପରିପ୍ରେକ୍ଷୀରେ ଦେଶର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଟ୍ୱିଟ୍ କରି ଡକ୍ଟର ସିଂଙ୍କ ପ୍ରତି ସେମାନଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କେବଳ ଏତିକି ନୁହେଁ, ବରଂ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଇଁ କେନ୍ଦ୍ର ସରକାର ଗତକାଲି ସମସ୍ତ କାର୍ଯ୍ୟକ୍ରମ ବାତିଲ କରିଥିଲେ। ତତ୍ସହିତ 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରିଛନ୍ତି। ଆସନ୍ତାକାଲି ସକାଳ 11ଟାରେ କ୍ୟାବିନେଟ୍ ବୈଠକ ହେବ। ମନମୋହନ ସିଂଙ୍କ ଅନ୍ତିମ ସଂସ୍କରଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ମାନର ସହିତ ଅନୁଷ୍ଠିତ ହେବ। ଆଜିର ଦ୍ୱିତୀୟ ଖବର, ଆର୍ଥିକ ସଙ୍କଟରୁ ଦେଶକୁ ବାହାର କରିଥିଲେ ମନମୋହନ ସିଂ, ଜ୍ଞାନ ଆଉ ଗାରିମାକୁ ପ୍ରଶଂସା କଲେ ପିଏମ୍ ମୋଦି। ନୂଆଦିଲ୍ଲୀ, ମନମୋହନ ସିଂଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ପିଏମ୍ ମୋଦି କହିଛନ୍ତି ଯେ ଡକ୍ଟର ମନମୋହନ ସିଂ ଜୀବନର ନିଧନ ଅତ୍ୟନ୍ତ ଦୁଃଖଦ। ମୁଁ ତାଙ୍କ ପରିବାର ଏବଂ ପ୍ରଶଂସକଙ୍କୁ ସମବେଦନା ଜଣାଉଛି। ଏହା ସହିତ ସେ କହିଛନ୍ତି ଯେ ମନମୋହନ ସିଂ ଦେଶକୁ ଆର୍ଥିକ ସଙ୍କଟରୁ ବାହାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଛନ୍ତି କି ମନମୋହନ ସିଂଙ୍କ ଜୀବନ ତାଙ୍କର ସଚ୍ଚୋଟତା ଏବଂ ସରଳତାର ପ୍ରତିଫଳନ ଥିଲା। ସେ ଜଣେ ପ୍ରତିଷ୍ଠିତ ସାଂସଦ ଥିଲେ। ମନମୋହନ ସିଂ ଜୀବନର ସର୍ବଦା ଏହି ଶିକ୍ଷା ଦେବ ଯେ ଜଣେ କିପରି ଅଭାବ ଏବଂ ସଂଘର୍ଷରୁ ଉପରକୁ ଉଠି ସଫଳତା ହାସଲ କରିପାରିବେ। ଆଜିର ତୃତୀୟ ଖବର, ଅଣଚାଷୀମାନଙ୍କୁ ଚେତାବନୀ ଦେଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଥିବା ଅଣଚାଷୀମାନଙ୍କୁ ଚେତାବନୀ ଦେଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଅନେକ ନକଲି ଚାଷୀ ଅଛନ୍ତି। ପ୍ରକୃତ ଚାଷୀଙ୍କ ବାବଦରେ ଜାଣିବା ପାଇଁ ଆଉ ଥରେ ହେଉଛି ଚାଷୀ ପଞ୍ଜୀକରଣ। ରାସନ କାର୍ଡ ଭଳି ଚାଷୀ ତାଲିକାରେ ଅନେକ ଅଣଚାଷୀ ଥିବାରୁ ଆଉ ଥରେ ହେବ ତାଲିକା। ରାସନ କାର୍ଡରେ ଏବେ ସୁଦ୍ଧା 40 ଲକ୍ଷ ଭୂତ ହିତାଧିକାରୀ ବାହାରିଲେଣି। 24 ବର୍ଷ ଧରି ଯେଉଁ ପ୍ରକ୍ରିୟା ଚାଲିଥିଲା, ସେଥିରେ ସ୍ୱଚ୍ଛତା ଆଣିବାକୁ ନୂତନ ପଦ୍ଧତି ହାତକୁ ନିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି। ଅନେକ ଚାଷୀଙ୍କ ଫାଇଦା ଉଠାଇଛନ୍ତି। ତାଲିକା କରି ତାଙ୍କୁ ଧରାପଡ଼ିବ ଏବଂ ଧରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଆଜିର 4 ନମ୍ବର ଖବର, ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। ମାର୍ଚ୍ଚ 15 ଯାଏଁ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ। ଫେବୃଆରୀ 28 ତାରିଖରେ ନୁହେଁ, ବରଂ ଆଉ 15 ଦିନ ମଣ୍ଡି ଖୋଲା ଅଧିକ ରହିବ। ଆଉ 15 ଦିନ ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି କି ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। ଏନେଇ ଚାଷୀମାନେ ବିବ୍ରତ ନ ହେବାକୁ ମନ୍ତ୍ରୀ ଅପିଲ କରିଛନ୍ତି। କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ରାଜ୍ୟରେ ଅନେକ ନକଲି ଚାଷୀ ଅଛନ୍ତି। ପ୍ରକୃତ ଚାଷୀଙ୍କୁ ଜାଣିବା ପାଇଁ ଆଉଥରେ ହେଉଛି ଚାଷୀ ପଞ୍ଜୀକରଣ, କହିଛନ୍ତି ମନ୍ତ୍ରୀ। ଆଜିର ପଞ୍ଚମ ଖବର, ଧବଳେଶ୍ୱର ସରକାରୀ ଜମି ବିକ୍ରିର ହେବ ଯାଞ୍ଚ, ଭଙ୍ଗାଯିବ ବେଆଇନ ଘର। କଟକ ଧବଳେଶ୍ୱର ସରକାରୀ ଜମି ବିକ୍ରି ହୋଇଛି। କିଛି ବ୍ୟକ୍ତିଙ୍କ ନାଁରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। କଟକ ଧବଳେଶ୍ୱରରେ ସରକାରୀ ଜମି ବିକ୍ରିର ଯାଞ୍ଚ ହେବ। ଘଟଣାସ୍ଥଳକୁ ଅଧିକାରୀ ଯାଇ ଯାଞ୍ଚ କରିବେ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଯଦି ଗାଫଲତି ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଠକାମିର ଶିକାର ହୋଇଥିବା ବ୍ୟକ୍ତି ଥାନାରେ ଅଭିଯୋଗ କରନ୍ତୁ। କିଛି ବ୍ୟକ୍ତିଙ୍କ ନାଁରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ବେଆଇନ ଭାବେ ଜାଗା କିଣି ଘର କରିଥିଲେ ଉଚ୍ଛେଦ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଆଜିର ଷଷ୍ଠ ଖବର, ଭୁବନେଶ୍ୱରର ପଥ ଉତ୍ସବ ବାତିଲ ନେଇ ସୂଚନା ଦେଲେ ଭୁବନେଶ୍ୱର ମେୟର। ଭୁବନେଶ୍ୱର, ବାତିଲ ହେଲା ଭୁବନେଶ୍ୱର ଆୟୋଜିତ ହେବାକୁ ଥିବା ପଥ ଉତ୍ସବ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ପାଇଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ତେଣୁ ଆୟୋଜିତ ହେବାକୁ ଥିବା ପଥ ଉତ୍ସବକୁ ବାତିଲ କରିଦିଆଯାଇଛି। ଏନେଇ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସୂଚନା ପ୍ରଦାନ କରିଛନ୍ତି। ଆଜିର ସପ୍ତମ ଖବର, ମୋର ନାହିଁ ଏକ୍ସରେ ଆକାଉଣ୍ଟ, ପାଣ୍ଡିଆନ। ପୁଣି ଚର୍ଚ୍ଚାରେ ଭିକେ ପାଣ୍ଡିଆନ। ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ ନିଜ ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ମାଧ୍ୟମରେ ଏକ ବଡ଼ ସୂଚନା ଦେଇଛନ୍ତି। ତାଙ୍କର କୌଣସି ଟ୍ୱିଟ୍ ବା ଏକ୍ସ ଆକାଉଣ୍ଟ ନଥିବା ନେଇ ସେ ଜଣାଇଛନ୍ତି। ଏହାସହ ପାଣ୍ଡିଆନ ଲେଖିଛନ୍ତି କି, ମୋର କୌଣସି ଏକ୍ସରେ ଆକାଉଣ୍ଟ ନାହିଁ। ମୋର ନାମ ଏବଂ ଫଟୋ ବ୍ୟବହାର କରି ଫେକ୍ ଆକାଉଣ୍ଟ ବ୍ୟବହାର କରାଯାଉଛି ଏବଂ ଏହା ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଥିବା ନେଇ ଭିକେ ପାଣ୍ଡିଆନ ଖୋଦ୍ ଜଣାଇଛନ୍ତି। ଆଜିର ଅଷ୍ଟମ ଖବର, ପ୍ରତି ଜିଲ୍ଲାରୁ ଲକ୍ଷାଧିକ ଭୂତ ରାସନ କାର୍ଡଧାରୀ ଚିହ୍ନଟ, ଯୋଗାଣ ମନ୍ତ୍ରୀ। ପ୍ରତି ଜିଲ୍ଲାରୁ ଲକ୍ଷେରୁ 1.5 ଲକ୍ଷ ଭୂତ ହିତାଧିକାରୀ ଅଛନ୍ତି।
ବର୍ତ୍ତମାନ ସୁଦ୍ଧା eKYC ଜାରି ଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 3,36,35,918 ଜଣଙ୍କ ମଧ୍ୟରୁ ଆଜି ଯାଏଁ 2,69,23,830 ହିତାଧିକାରୀଙ୍କ eKYC ଯାଞ୍ଚ ସରିଛି। ଏବେ ବି 6,19,836 ନୂଆ କାର୍ଡ଼ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ତେବେ ଭୂତ ହିତାଧିକାରୀ ବାଦ ପଡ଼ିବା ଜଣାପଡ଼ିବା ପରେ ପୂରା ତାଲିକାକୁ ସଂଶୋଧନ କରାଯିବ। ଭୂତ ହିତାଧିକାରୀଙ୍କ ନାଁକୁ ତାଲିକାରୁ ହଟାଯାଇ ଯେତିକି ସ୍ଥାନ ଖାଲି ହେବ, ସେଠାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର 9 ନମ୍ବର ଖବର, ପ୍ରବାସୀ ଭାରତୀୟ ଦିବସ ପାଇଁ 50 ଓଏଏସ୍ ଅଫିସରଙ୍କୁ ମିଳିଲା ନୂଆ ଦାୟିତ୍ୱ। ଜାନୁଆରୀ 5ରୁ 15 ଯାଏଁ ଲିଆସନ୍ ଅଫିସର ଭାବେ ଦାୟିତ୍ୱ ତୁଲାଇବେ। ଭୁବନେଶ୍ୱରରେ ଆୟୋଜିତ ହେଉଛି ପ୍ରବାସୀ ଭାରତୀୟ ଦିବସ। 2025 ଜାନୁଆରୀ 8ରୁ 10 ତାରିଖ ଯାଏଁ ପ୍ରବାସୀ ଭାରତୀୟ ମହାକୁମ୍ଭ ଅନୁଷ୍ଠିତ ହେବ। ଏହା ପୂର୍ବରୁ ନୂଆଦିଲ୍ଲୀରେ ଆଜି 18ତମ ପ୍ରବାସୀ ଭାରତୀୟ ଦିବସର ୱେବସାଇଟ୍ ଲଞ୍ଚ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ୱେବସାଇଟକୁ ଲଞ୍ଚ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ସରକାର ସବୁବେଳେ ବିଶ୍ୱବ୍ୟାପୀ ପ୍ରବାସୀ ଭାରତୀୟଙ୍କ ଉନ୍ନତି ପ୍ରଗତିକୁ ଅଗ୍ରାଧିକାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିୟମିତ ବିଦେଶ ଗସ୍ତ ଯାଉଥିବା ବେଳେ ସେ ନିୟମିତ ଭାବେ ପ୍ରବାସୀ ଭାରତୀୟମାନଙ୍କ ସହିତ ମତ ବିନିମୟ କରିଥାନ୍ତି। ପ୍ରବାସୀ ଭାରତୀୟଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଭବ୍ୟ ଏବଂ ଉତ୍ସୁକତା ସହିତ ସମ୍ବର୍ଦ୍ଧନା ଭାରତର ବିଶ୍ୱ ସମୁଦାୟ ମଧ୍ୟରେ ସୁଦୃଢ଼ ଦେଶର ସମ୍ପର୍କକୁ ବଜାୟ ରଖିଛନ୍ତି। ବିଭିନ୍ନ ବୈଦେଶିକ ଚ୍ୟାଲେଞ୍ଜକୁ ଦୃଢ଼ତାର ସହିତ ସଫଳତାର ସହିତ ମୁକାବିଲା କରୁଛନ୍ତି। 2024 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ପୂରଣ ଦିଗରେ ପ୍ରବାସୀ ଭାରତୀୟମାନଙ୍କର ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 18ତମ ପ୍ରବାସୀ ଭାରତୀୟ ଦିବସର ଥିମ୍ ହେଉଛି ବିକଶିତ ଭାରତ କି ସଂକଳ୍ପନା ଔର ପ୍ରବାସୀ ଭାରତୀୟୋଁ କା ୟୋଗଦାନ। ଓଡ଼ିଶା ସରକାରଙ୍କ ସହଯୋଗରେ ଏହି 3 ଦିନିଆ ଉତ୍ସବ ଅନୁଷ୍ଠିତ ହେବ। ଆଜିର 10 ନମ୍ବର ଖବର, ବୀମା ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ଚାଷୀମାନେ ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ଚାଷୀମାନଙ୍କର ସହାୟତାକୁ ଦୃଷ୍ଟିରେ ରଖି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ହୋଇଥିଲେ ଓ ବୀମା ସହାୟତା ପାଇବାକୁ ଚାହୁଁଥିଲେ କୃଷି ରକ୍ଷକ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଜଣାନ୍ତୁ। ରାଜ୍ୟ ସରକାର ଆଜି ଚାଷୀମାନଙ୍କୁ ଏହିଭଳି ପରାମର୍ଶ ଦେଇଛନ୍ତି। ବୀମା ସହାୟତା ପାଇଁ କ୍ଷୟକ୍ଷତିର 72 ଘଣ୍ଟା ମଧ୍ୟରେ କୃଷି ରକ୍ଷକ ହେଲ୍ପଲାଇନ୍ ନଚେତ ହେଲ୍ପଲାଇନ୍ ନମ୍ବର 14447କୁ ଫୋନ୍ କରି ଜଣାଇବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବା ସହିତ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଯଦି ଅମଳ ହୋଇଥିବା ଫସଲ କ୍ଷେତରେ ବିଡ଼ା ବନ୍ଧା ଅବସ୍ଥାରେ କିମ୍ବା ଖଳାରେ ଶୁଖିଥିବା ଅବସ୍ଥାରେ ଅମଳ 14 ଦିନ ମଧ୍ୟରେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଛି, ତାହେଲେ ବୀମା ସହାୟତା ପାଇବା ପାଇଁ ଚାଷୀମାନେ ଯୋଗ୍ୟ ଅଟନ୍ତି। ଏଥିପାଇଁ କ୍ଷତି ହେଲେ 72 ଘଣ୍ଟା ମଧ୍ୟରେ ଚାଷୀମାନେ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରି ଜଣାଇବେ। ଆଜିର 11 ନମ୍ବର ଖବର, ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ, ବର୍ଷେ ଯାଏଁ ବଢ଼ିଥିବାର ସୂଚନା। ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ବର୍ଷେ ଯାଏଁ ଏହା ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକାଳ ବୃଦ୍ଧିକୁ କ୍ୟାବିନେଟର ଅନୁମୋଦନ ମିଳିଛି। ଡିସେମ୍ବର 31ରେ ସରୁଥିବା ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ତେବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଗୁଡ୍ ବୁକ୍ରେ ଅଛନ୍ତି ମନୋଜ। ରାଜ୍ୟରେ ବିଜେପି ସରକାରଙ୍କର ନିର୍ବାଚନୀ ପ୍ରତିଶ୍ରୁତି ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବାରେ ମନୋଜଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁଖ୍ୟ ସଚିବଙ୍କ ଉପରେ ସରକାରଙ୍କ ଭରସା ଥିବାରୁ ପୁନଶ୍ଚ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଆଜିର 12 ନମ୍ବର ଖବର, ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ ଅସ୍ଥାୟୀ ଲାଇସେନ୍ସ, ଚୋରା ମଦ ବିକ୍ରି କଲେ ବନ୍ଧା ହେବେ, କହିଛନ୍ତି ମନ୍ତ୍ରୀ। ଆଗକୁ ଆସୁଛି ନୂଆବର୍ଷ। ସେଥିଲାଗି ସବୁଠି ଜୋରସୋରରେ ପ୍ରସ୍ତୁତି। ନାଚ ଗୀତ ଭୋଜି ଭାତର ଆସର ଜମିବ। ତେବେ ସେଲିବ୍ରେସନ ବେଳେ ଯେପରି କୌଣସି ଅପରାଧ ନ ଘଟେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି, ଜିରୋ ନାଇଟ୍ ପାଇଁ ଦିଆଯିବ ନାହିଁ କୌଣସି ଅସ୍ଥାୟୀ ଲାଇସେନ୍ସ। ଚୋରା ମଦ ବିକ୍ରି କଲେ ସରକାର ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ଜିରୋ ନାଇଟ୍ ସେଲିବ୍ରେସନ ଆଳ ଦେଖାଇ କେହି ଚୋରା ମଦ ବିକ୍ରି କରିପାରିବେ ନାହିଁ। ଆଗାମୀ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଚେକିଂ ଚଢ଼ାଉ କାର୍ଯ୍ୟକାରୀ ରହିବ। ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମଧ୍ୟ ଏହା ଜଣାଇ ଦିଆଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଦେଶରେ ଘଟିଥିବା ଖବରଗୁଡ଼ିକୁ ନେଇ ଆଜିର 13 ନମ୍ବର ଖବର, 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟର 8ଟି ପ୍ରକଳ୍ପର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସଂଶ୍ଳିଷ୍ଟ ଥିବା ଆଇସିଟି ଆଧାରିତ ସକ୍ରିୟ ଶାସନ ଏବଂ ସହଯୋଗୀ କ୍ରମେ କାର୍ଯ୍ୟାନ୍ୱିତ ପାଇଁ ଲିଷ୍ଟ ମଲ୍ଟିମୋଡାଲ ପ୍ଲାଟଫର୍ମ ପ୍ରଗତିର 54ତମ ସଂସ୍କରଣର ବୈଠକର ଅଧ୍ୟକ୍ଷତା କରିଥିଲେ।
ପ୍ରକଳ୍ପରେ ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଉପରେ ସମୀକ୍ଷା କରିଥିଲେ, ଯାହା ମଧ୍ୟରେ ରହିଛି ସହରାଞ୍ଚଳ ପରିବହନ ନିମନ୍ତେ ଛଅଟି ମେଟ୍ରୋ ପ୍ରକଳ୍ପ, ଗୋଟିଏ ଲେଖାଏଁ ସଡ଼କ ଓ ତାପଜ ବିଦ୍ୟୁତ ପ୍ରକଳ୍ପ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ଏହିସବୁ ପ୍ରକଳ୍ପଗୁଡ଼ିକର ମୋଟ ଅଟକଳ ବ୍ୟୟ 1 ଲକ୍ଷ କୋଟିରୁ ଅଧିକ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରି କହିଥିଲେ ଯେ କେନ୍ଦ୍ର ଓ ରାଜ୍ୟ ସରକାରୀ ଅଧିକାରୀମାନେ ମଧ୍ୟ ଧ୍ୟାନ ରଖିବା ଉଚିତ ଯେ ପ୍ରକଳ୍ପଗୁଡ଼ିକ ବିଳମ୍ବିତ ହେଲେ କେବଳ ଖର୍ଚ୍ଚ ବଢ଼ିବ ତାହା ନୁହେଁ, ତାହା ସହିତ ଏହି ପ୍ରକଳ୍ପଗୁଡ଼ିକର ଲାଭ ଲୋକମାନଙ୍କ ପାଖରେ ପହଞ୍ଚିବା କଷ୍ଟକର ହୋଇପଡ଼ିବ। ଆଜିର 14 ନମ୍ବର ଖବର, 4.5 ପ୍ରତିଶତକୁ ଖସିବ ବିତ୍ତୀୟ ନିଅଣ୍ଟ। ଫେବୃଆରୀ 1ରେ ସର୍ବସାଧାରଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆଦିଲ୍ଲୀ, ଆର୍ଥିକ ବର୍ଷ 2025-26ରେ କେନ୍ଦ୍ର ସରକାର ବିତ୍ତୀୟ ନିଅଣ୍ଟକୁ 4.5% ହ୍ରାସ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ବ୍ୟବସ୍ଥିତ ଖର୍ଚ୍ଚ ସହିତ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମକୁ ଦୃଢ଼ କରିବା ଉପରେ ଫୋକସ କରାଯାଇଥିବାରୁ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଫେବୃଆରୀ 1ରୁ ସାଧାରଣ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ମଧ୍ୟ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର ସରକାର ପ୍ରାଥମିକତା ଦେବେ ବୋଲି କୁହାଯାଇଛି। ପୁଞ୍ଜି ଖର୍ଚ୍ଚରେ ଆଖିଦୃଶିଆ ବୃଦ୍ଧି ହୋଇପାରେ। ସେହିଭଳି ଗରିବଙ୍କ ଲାଗି ସାମାଜିକ କଲ୍ୟାଣକାରୀ ଯୋଜନାଗୁଡ଼ିକ ମଧ୍ୟ ସରକାର ବ୍ୟୟବରାଦ ବଢ଼ାଇପାରନ୍ତି। 15 ନମ୍ବର ଖବର, 2025-26 ସୁଦ୍ଧା ଅତିରିକ୍ତ 20,000 ସମବାୟ ସମିତି ସହିତ ଯୋଗାଯୋଗ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ନୂଆଦିଲ୍ଲୀ, କେନ୍ଦ୍ର ଗୃହମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀରେ ଭାରତୀୟ ବୀଜ ସହକାରୀ ଲିମିଟେଡର ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ କେନ୍ଦ୍ର ସମବାୟ ସମିତି ରାଷ୍ଟ୍ରୀୟ ମନ୍ତ୍ରୀ କୃଷ୍ଣପାଲ ଓ ମୁରଲୀଧର ମୋହଲ ଉପସ୍ଥିତ ଥିଲେ। ଏହି ଅବସରରେ ସମବାୟ ମନ୍ତ୍ରଣାଳୟର ସଚିବ ଡକ୍ଟର ଆଶିତ କୁମାର ଭୁଟାନୀ ଓ ସମବାୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ପଙ୍କଜ କୁମାର ବଂଶଲ ଏବଂ ବିବିଏସ୍ଏସ୍ଏଲ୍ଙ୍କ ଅଧ୍ୟକ୍ଷତାରେ ପରିଚାଳନା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ବୈଠକକୁ ସମ୍ବୋଧନ କରି ଅମିତ ଶାହା କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହକାର ସହ ସମୃଦ୍ଧି ଏବଂ କୃଷକମାନଙ୍କୁ ସଶକ୍ତ କରିବାକୁ ସ୍ୱପ୍ନ ସାକାର କରିବାରେ ସମବାୟ ସମିତି ସହକାରୀ ହେବ। ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତର ପରମ୍ପରା ବିହନ ସଂଗ୍ରହ ଏବଂ ସଂରକ୍ଷଣ ଉପରେ ବିଏଲ୍ଏସ୍ ଧ୍ୟାନ ଦେବା ଉଚିତ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଆଜିର ପରବର୍ତ୍ତୀ ଖବରଗୁଡ଼ିକ ଅନ୍ତର୍ଜାତୀୟ ଖବର। 16 ନମ୍ବର ଖବର, ବାଂଲାଦେଶ ସଚିବାଳୟରେ ଭୟଙ୍କର ଅଗ୍ନିକାଣ୍ଡ, ତିନି ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ, ଷଡ଼ଯନ୍ତ୍ର ଆଶଙ୍କା। ବାଂଲାଦେଶ ସଚିବାଳୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ରାଜଧାନୀ ଢାକାରେ ଥିବା ସଚିବାଳୟର ମୁଖ୍ୟ ବିଲ୍ଡିଂରେ ଗୁରୁବାର ଭୀଷଣ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ ତିନୋଟି ମନ୍ତ୍ରଣାଳୟର ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଧିକାରୀମାନେ ଏହାକୁ ଷଡ଼ଯନ୍ତ୍ର ଭାବି ଆଶଙ୍କା କରିଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି। ସଚିବାଳୟର 7 ନମ୍ବର ବିଲ୍ଡିଂରେ ଏହି ଅଗ୍ନିକାଣ୍ଡ ଘଟିଥିଲା ଏବଂ ନିଆଁକୁ କାବୁ କରିବାକୁ ପାଖାପାଖି 6 ଘଣ୍ଟା ସମୟ ଲାଗିଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଗୁରୁବାର ସକାଳେ ଉଚ୍ଚ ଅଟ୍ଟାଳିକାରେ ଥିବା ମନ୍ତ୍ରଣାଳୟ ଭିତରେ ନିଆଁ ଲାଗିଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ କୌଣସି ଧନଜୀବନ ହାନି ହୋଇନାହିଁ। ନିଆଁ ଲାଗିବା ବିଷୟରେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକି କାବୁ କରିଥିଲା। ଆଜିର 17 ନମ୍ବର ଖବର, ଉତ୍ତର ପୂର୍ବ ଅଞ୍ଚଳରେ ଅଶାନ୍ତି ସୃଷ୍ଟି ଲାଗି ଆଇଏସ୍ଆଇର ଷଡ଼ଯନ୍ତ୍ର, ପାଞ୍ଚ ରାଜ୍ୟ ଦେଇ ମଣିପୁର ଓ ନାଗାଲାଣ୍ଡକୁ ପଠାଯାଉଛି ଅସ୍ତ୍ରଶସ୍ତ୍ର। ନୂଆଦିଲ୍ଲୀ, ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଅଶାନ୍ତି ବାତାବରଣ ସୃଷ୍ଟି ଲାଗି ଷଡ଼ଯନ୍ତ୍ର ଚଳାଇଛି। ଏଠାରେ ସାମ୍ପ୍ରଦାୟିକ ମାହୋଲକୁ ଇନ୍ଧନ ଯୋଗାଉଛି। ଏଥିପାଇଁ ପାକିସ୍ତାନରୁ ଚୋରା ବେପାରୀମାନଙ୍କ ଜରିଆରେ ମଣିପୁର ଓ ନାଗାଲାଣ୍ଡକୁ ଅସ୍ତ୍ରଶସ୍ତ୍ର ପଠାଯାଉଛି। ଜାମ୍ମୁ କାଶ୍ମୀର ଓ ପଞ୍ଜାବ ଜରିଆରେ ଏହି ଅସ୍ତ୍ରଶସ୍ତ୍ର ଆସୁଛି। ଏମିତିକି କହିବାକୁ ଗଲେ ଏକ ଟ୍ରାଞ୍ଜିଟ୍ ରୁଟ୍ ଭାବେ ଚୋରା ବେପାରୀମାନେ ବ୍ୟବହାର କରୁଛନ୍ତି। ଏଠାରେ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରଖାଯାଇଛି। ଭାରତକୁ ଗୁଇନ୍ଦା ଏଜେନ୍ସିକୁ ଏ ବାବଦରେ କିଛି ସୁରାଗ ମିଳିଥିବାର ଜଣାପଡ଼ିଛି। ସୂତ୍ର ମୁତାବକ, ଗୁଇନ୍ଦା ଏଜେନ୍ସି ସୂଚନା ମିଳିଥିଲା ଯେ ପାକିସ୍ତାନର କିଛି ବଡ଼ା ଚୋରା ବେପାରୀ ଜାମ୍ମୁ କାଶ୍ମୀର ଓ ପଞ୍ଜାବର ତସ୍କରମାନଙ୍କ ମାଧ୍ୟମରେ ଭାରୀ ମାତ୍ରାରେ ଅସ୍ତ୍ରଶସ୍ତ୍ର ପହଞ୍ଚାଉଛନ୍ତି। ଆଜିର 18 ନମ୍ବର ଖବର, ୱେଷ୍ଟଇଣ୍ଡିଜ୍ ଟିମ୍କୁ ଧୂଳି ଚଟାଇଲା ଭାରତୀୟ ମହିଳା କ୍ରିକେଟ ଦଳ। ତୃତୀୟ ଦିନିକିଆରେ 5ଟି ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। ଭାରତୀୟ ମହିଳା ଦଳ ତୃତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଛି। ଭାରତୀୟ ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ହରାଇଛି। ଏହି ଭାବରେ ଭାରତ ତିନୋଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଛି। ପ୍ରଥମ ବ୍ୟାଟିଂ କରିବାକୁ ଆସିଥିବା ୱେଷ୍ଟଇଣ୍ଡିଜ୍ 38.8 ଓଭରରେ 162 ରନ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 28.2 ଓଭରରେ 5ଟି ୱିକେଟ୍ ହାସଲ କରିଥିଲା। ଦୀପ୍ତି ଶର୍ମା ଭାରତ ପାଇଁ ସର୍ବାଧିକ 39 ରନ୍ କରିଥିଲେ। ଆଜିର 19 ନମ୍ବର ଖବର, ବକ୍ସିଂ ଡେ ଟେଷ୍ଟ ସଅଳ 5 ୱିକେଟ୍ ହରାଇ ବ୍ୟାକଫୁଟ୍ରେ ଭାରତ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଐତିହାସିକ ମେଲବର୍ଣ୍ଣ ଷ୍ଟାଡିୟମରେ ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚ୍ ଖେଳାଯାଉଛି। ଗୁରୁବାର ଆରମ୍ଭ ହୋଇଥିବା ମ୍ୟାଚ୍ ପ୍ରଥମେ ବ୍ୟାଟିଂ କରିବାକୁ ଅଷ୍ଟ୍ରେଲିଆ ଆଜି ଗତକାଲି ଶୁକ୍ରବାର ଦ୍ୱିତୀୟ ଦିନରେ ମଧ୍ୟ ଡ୍ରାଇଭିଂ ସିଟ୍ରେ ରହିଛି। ଆଜି ଘରୋଇ ଦଳ ପ୍ରଥମେ 474 ରନରେ ସମସ୍ତ ୱିକେଟ୍ ହରାଇଥିଲା। ଜବାବରେ ପ୍ରଥମ ଇନିଂସରେ ମଇଦାନକୁ ଓହ୍ଲାଇଥିଲେ ଭାରତୀୟ ଦ୍ୱିତୀୟ ଦିନର ଖେଳ ସୁଦ୍ଧା କେବଳ 164 ରନ୍ କରି 5ଟି ବହୁମୂଲ୍ୟ ୱିକେଟ୍ ହରାଇଛି। ଅର୍ଥାତ କଙ୍ଗାରୁ ଦଳଠାରୁ ଏବେ 310 ରନ୍ ପଛୁଆ ରହିଛି ଭାରତ। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, 28 ଓ 29ରେ ପୁଣି ହାଲୁକା ବର୍ଷା, ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ନୂଆ ପୂର୍ବାନୁମାନ। ପାଣିପାଗ ବିଭାଗ ନୂଆ ଗାଇଡଲାଇନର ଚିନ୍ତା ବଢ଼ାଇଛି। କାଲି ଯାଏଁ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଥିଲା କି 27ରୁ 31 ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଜି ପୂର୍ବାନୁମାନ କରିଛି ଯେ ଆସନ୍ତା 28 ଓ 29ରେ ହାଲୁକା ବର୍ଷା ହେବାର ଉତ୍ତର ଓ ପଶ୍ଚିମ ଓଡ଼ିଶାରେ। ଏହା ସହରେ ପୁଣି ଥରେ ଅଦିନିଆ ବର୍ଷାକୁ ନେଇ ଚାଷୀମାନେ ଛାନିଆ ହୋଇପଡ଼ିଲେଣି। ବଡ଼ ବର୍ଷା ସମ୍ଭାବନା କମ୍ ଥିଲେ ମଧ୍ୟ ଲଗାତାର ଅଦିନିଆ ବର୍ଷାକୁ ନେଇ ଫସଲ ବର୍ବାଦ ହୋଇପଡ଼ିଛି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ। ଏମିତିରେ ପୁଣି ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ିଦେବ। ଅନ୍ୟପକ୍ଷରେ ଜାନୁଆରୀ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପର ସମ୍ଭାବନା ନେଇ ବିଶେଷଜ୍ଞମାନଙ୍କର ପୂର୍ବାନୁମାନ କଲେଣି। ସମ୍ଭାବ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 27 28 ତାରିଖ ବେଳକୁ ଉତ୍ତର ଓଡ଼ିଶା ଓ ପଶ୍ଚିମରେ ହାଲୁକା ବର୍ଷା ସମ୍ଭାବନା ନେଇ ପାଣିପାଗ ବୈଜ୍ଞାନିକମାନେ ତଥା ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ 2 ଦିନ ପୂର୍ବରୁ ପୂର୍ବାନୁମାନ କରିଥିଲେ।